ଦିନକୁ ଦିନ ଜାତୀୟ ତଥା ରାଜ୍ୟ ସ୍ତରରେ କଂଗ୍ରେସର ସ୍ଥିତି ଦୁର୍ବଳ ହେବାକୁ ଲାଗିଛି। ଏବେ ପୁଣି ଏକ ଦୁଃଖଦ ଖବର କଂଗ୍ରେସ ପାଇଁ ଆସିଛି ଆସାମରୁ। ପୂର୍ବତନ ଆସାମ କଂଗ୍ରେସ ମୁଖ୍ୟ ଭୂପେନ ବୋରା ଭାଜପାରେ ସାମିଲ ହୋଇଛନ୍ତି। ଭାଜପା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଆଜି ଦଳରେ ସାମିଲ ହୋଇଛନ୍ତି ଭୂପେନ। ଗୌହାଟୀରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭୂପେନଙ୍କ ସମର୍ଥକ ମଧ୍ୟ ଉପସ୍ଥିତ ରହିଥିଲେ। ଆଗକୁ ରହିଛି ଆସାମ ବିଧାନସଭା ନିର୍ବାଚନ। ଏବେଠୁ ଦଳ ଭିତରେ ଆରମ୍ଭ ହୋଇଛି ହଲଚଲ। ଗତ ସୋମବାର ଦିନ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଭୂପେନ ବୋରା। ଏବେ ଆସାମ କଂଗ୍ରେସ ଶିବିରରେ ହଇଚଇ ଦେଖିବାକୁ ମିଳୁଛି। ସେ ଇସ୍ତଫା ବେଳେ କହିଥିଲେ, ଦଳରେ ଯେତିକି ଗୁରୁତ୍ୱ ତାଙ୍କୁ ମିଳିବା କଥା ତାହା ମିଳୁନଥିଲା। ଦଳରେ ତାଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ କରି ସେ ଏହି ନିଷ୍ପତ୍ତି ନେଇଥିବା ମତ ରଖିଛନ୍ତି। Bureau report, Dharitri live. ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।